ତ hi friends, good morning all of you. ମୁଁ ଆପଣମାନଙ୍କ ଶର୍ମିଷ୍ଠା ପୁଣି ଏକ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି, ମାଲପୁଆ। ତ ମୁଁ କେମିତି ପ୍ରସ୍ତୁତ କରୁଛି ମାଲପୁଆ, ସେଇଟା ମାନେ ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ତ ଜାଣିପାରିବେ। ତ ସେଇଥିପାଇଁ ଦେଖିଥିବେ, ମୁଁ ଏଠି କିଛି ପାନମଧୁରୀ, ଚିନି, ସୁଜି, ମଇଦା, ସିଝା କ୍ଷୀର, ତା ସହିତ 4ରୁ 5ଟି କଦଳୀ ନେଇଯାଇଛି, ପାଚିଲା କଦଳୀ। ତ ମୋତେ ଏଠି ପାଚିଲା କଦଳୀର ମାଲପୁଆ ବନେଇବାର ଅଛି। ତ ଦେଖିପାରୁଥିବେ, ଏଇସବୁ ସାମଗ୍ରୀ ମୁଁ ଏଠି ନେଇଯାଇଛି। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ନେଇ ଆସିଛି, ଗ୍ରାଇଣ୍ଡରର ଖୋଳ ନେଇ ଆସିଛି। ତ ସେଥିରେ ମୁଁ ଗୋଟେ କଦଳୀକୁ 4ରୁ 5 ପିସ୍ କରିକି ତାକୁ ଛୁରୀ ସାହାଯ୍ୟରେ କାଟି ନେଉଥିଲି। ତ କାଟି ନେଇ ସାରିଲା ପରେ ମୁଁ ସେଥିରେ କିଛି ଚିନି ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିବେ। ତ ମୁଁ ଏଠି 3ରୁ 4 ଚାମଚ ଚିନି ନେଇଯାଇଛି। ତ ତାପରେ ହାଲକା କିଛି ପାଣି ଦେଇକି ତା'ର ବେଟର ପ୍ରସ୍ତୁତ କରି ଆଣିଛି। ତ ଏଇଠି ଆମର ବେଟର ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏଇଠୁ ଗୋଟେ ପାତ୍ର ନେଇ ଆସିଛି। ତ ସେଇ ପାତ୍ରରେ ମୁଁ 1 କପ୍ ମଇଦା ଦେଇଦେଇଛି। ତ ଏଇଠି ମୁଁ 1 କପ୍ ମଇଦା ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ମୁଁ ଏଠି 1 କପ୍ ମଇଦା ପାଇଁ 1 ଚାମଚ ସୁଜି ଦେଇଦେବା। ତ 1 ଚାମଚ ସୁଜି ମୁଁ ଏଠି ଦେଇଦେଇଛି। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା କଦଳୀ ଚିନି ଦେଇଦେବା। ତାପରେ 1 ଚାମଚ ପାନମଧୁରୀ, ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡ ମିକ୍ସ କରିନେବା। ଆଉ ଅଳ୍ପ ଅଳ୍ପ ସିଝା କ୍ଷୀର ଦେଇ ଗୋଳେଇ ନେବେ। ଏକା ସାଙ୍ଗରେ ସବୁତକ କ୍ଷୀର ପକାଇବେନି, ଅଳ୍ପ ଅଳ୍ପ କରିକି ଆମେ ଗୋଳେଇ ନେବା, ନହେଲେ ବେଟରଟି ଆମର ପାଣିଆ ହେଇଯାଇପାରେ। ତ ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ କ୍ଷୀର ପକାଇବେ। ଏଇଠି ଦେଖିପାରୁଥିବେ ଯେମିତି ମୁଁ ଅଳ୍ପ ଅଳ୍ପ କ୍ଷୀର ପକାଇକି ତା'ର ବେଟର ପ୍ରସ୍ତୁତ କରୁଛି। ଆପଣ ଏଠି ପାଣି ଜାଗାରେ ସିଝା କ୍ଷୀର ଆଡ଼୍ କରିନେବେ। ତ ବେଟରଟି ବେଶୀ ବହଳିଆ କରିବେନି କି ବେଶୀ ପତଳା ବି କରିବେନି। ତାପରେ ଏସବୁକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ତାକୁ ବେଟର ଏଠି ବଢ଼ିଆ ସେ ବନେଇ ଦେଇଛି। ତାପରେ ଚାଲନ୍ତୁ, ବେଟର ବନେଇ ନେବେ। ତାପରେ 3ରୁ 4 ଘଣ୍ଟା ପାଇଁ ଆମେ ଏହାକୁ କଭର୍ କରି ରଖିଦେବା। ତାପରେ ତା ଭିତରେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଇଠୁ 3ରୁ 4 ଘଣ୍ଟା ପରେ ଦେଖିପାରୁଥିବେ, ଏଠି ମୋର ବେଟରଟି ଏମିତି ଭାବରେ ହେଇଯାଇଛି। ତ ଟିକେ ବହଳିଆ ହେଇଯାଇଥିଲା। ତାପରେ ମୁଁ ସେଥିରେ କିଛି ପାଣି ମଧ୍ୟ ଆଡ଼୍ କରିଦେଇଥିଲି। ତ କରିସାରିଲା ପରେ ବେଟର ଆମର ପତଳା ହେଇଯାଇଥିଲା। ଚାଲନ୍ତୁ, ଏବେ ଆମେ ଆକୁ ସାଇଡ଼୍ କରିଦେଇକି ଚିନି ଶିରା ପ୍ରସ୍ତୁତ କରିବା। 1.5 କପ୍ ଚିନିରେ 2 କପ୍ ପାଣି ଦେଇ ଶିରା ପ୍ରସ୍ତୁତ କରିନେବା। ଶିରାକୁ ନେଇକି ଆପଣ ହାତରେ ଚେକ୍ କରିବେ, ଅଠାଳିଆ ଅଂଶ ଯଦି ଆସୁଥିବ ଜାଣିବେ କି ଚିନି ଶିରା ଆମର ରେଡ଼ି ହେଇଗଲା ମାଲପୁଆ ପାଇଁ। ତାପରେ ଗୁଜୁରାତି ଗୁଣ୍ଡ ଦେଇ ଶିରାକୁ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ଏଠି ଆମର ଚିନି ଶିରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଆପଣ ଏଠି ଚିନିକୁ ଶିରାକୁ ବେଶୀ ହାର୍ଡ଼ କରିବେନି, ଟିକେ ପତଳା ରହିବା ଦରକାର। ତ ଚିନି ଶିରା ଏଠି ଆମର ବଢ଼ିଆ ଭାବରେ ଫୁଟି ଆସୁଛି, ଦେଖନ୍ତୁ। ତ ମୁଁ ଏଠି ହାତରେ ଚେକ୍ କରୁଛି, ଅଠାଳିଆ ଅଂଶ ପଳେଇ ଆସିଲାଣି, ତା ମାନେ ଏଠି ଆମର ଚିନି ଶିରା ରେଡ଼ି ହେଇଗଲାଣି। ବ୍ୟାଟର କଭର କରି ରଖିଥିବାର 4 ଘଣ୍ଟା ହେଇଗଲାଣି। ଏବେ ଏଇ ବ୍ୟାଟରରେ ମାଲପୁଆ ଛାଣି ନେବା। ବ୍ୟାଟର ପକାଇବା ପରେ ବ୍ୟାଟର ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ନେଇଯାଇଛି, ବ୍ୟାଟରକୁ ପକାଇ ଦେଇଛି। ତ ପକାଇ ସାରିଲା ପରେ ଆପଣ ଗ୍ୟାସକୁ ଟିକେ ହାଇ ଫ୍ଲେମ୍ରେ ରଖିବେନି, ଲୋ ଫ୍ଲେମ୍ରେ ରଖିବେ, କାରଣ ତେଲ ଅଧିକ ଗରମ ହେବା ଦ୍ୱାରା ମାଲପୁଆ ଆମର ସବୁ ଖୋଲି ଯାଇଥାଏ। ତ ଆପଣ ଏହାକୁ ଲୋ ଫ୍ଲେମ୍ରେ ରଖିବେ। ଯେହେତୁ ମୋର ଏଠି ଟିକେ ମାଲପୁଆ ଜଳି ଯାଇଥିଲା ଗୋଟେ ସାଇଡ଼୍। ତ ଏଇଠି ଦେଖିପାରୁଥିବେ, ମାଲପୁଆ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ତାପରେ ଏଠୁ ତେଲରୁ ବାହାର କରିକି ଆମେ କ'ଣ କରିବା, ତାକୁ ନେଇକି ଶିରାରେ ବୁଡ଼େଇଦେବା। ତ ଶିରାରେ ବୁଡ଼େଇ ସାରିଲା ପରେ ଆମର ମାଲପୁଆ ରେଡ଼ି ହେଇଯିବ। ଆଉ ଏହିପରି ଭାବରେ ଆପଣ ରଖିଥିବା ସବୁତକ ବେଟରକୁ ଛାଣି ନେବେ। ବେଟର ପକାଇବା ପରେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ବାହାର କରିନେବା, ଚିନି ଶିରାରେ ବୁଡ଼େଇ ଦେବା। ଶିରା ହାଲକା ଗରମ ଥିବା ଦରକାର, ଥଣ୍ଡା ହେଲେ ବି ଟୋଟାଲ୍ ଖାଇବାକୁ ଆମର ମାଲପୁଆ ଟେଷ୍ଟ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମାଲପୁଆ ଆମର କେତେ ୟାମି ବନିଛି। ଆଉ ଏହାର ଲୁକ୍ ବି ଦେଖିପାରୁଥିବେ ଆପଣମାନେ, କେତେ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ମୁଁ ଏଠି ଶିରାରେ ବୁଡ଼େଇଥିଲି। ତ ଆପଣମାନଙ୍କୁ ଶିରାରୁ ଉଠେଇକି ଗୋଟେ ଗୋଟେ ପ୍ଲେଟ୍ରେ ରଖିକି ଆପଣମାନଙ୍କୁ ଦେଖାଉଥିଲି କି ଦେଖନ୍ତୁ କେତେ ୟାମି ବନିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଏଠି ଆମର ଗରମ ଗରମ କଦଳୀ ମାଲପୁଆ ପ୍ରସ୍ତୁତ ହେଇଗଲା। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।